ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମାଠାରୁ ଆଶ୍ୱିନ କୃଷ୍ଣପକ୍ଷ ଅମାବାସ୍ୟା ପର୍ଯ୍ୟନ୍ତ ପାଳିତ ହୋଇଥାଏ ଅପରପକ୍ଷ ବା ପିତୃପକ୍ଷ ଶ୍ରାଦ୍ଧ। ଅନ୍ତିମ ଦିବସକୁ କୁହାଯାଏ ମହାଳୟା। ପିତୃ ଋଣ ଶୁଝିବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା ଶ୍ରାଦ୍ଧ, ତର୍ପଣ ଓ ପିଣ୍ଡଦାନର କାର୍ଯ୍ୟକ୍ରମ ମହାଳୟା ଶେଷ ହୋଇଛି। ଜଣେ ଗୃହସ୍ଥ ପକ୍ଷରେ ଜୀବଦଶା ମଧ୍ୟରେ 5 ଗୋଟି ଋଣ ଶୁଝିବାର ବ୍ୟବସ୍ଥା ଅଛି। ସେଥିମଧ୍ୟରୁ ପିତୃଋଣ ଅନ୍ୟତମ। ଶ୍ରାଦ୍ଧ ଚନ୍ଦ୍ରିକା ମତରେ ଶ୍ରଦ୍ଧାର ସହିତ ପୂର୍ବପୁରୁଷଙ୍କ ତୃପ୍ତି ନିମିତ୍ତ ଶ୍ରାଦ୍ଧ ତର୍ପଣାଦି କର୍ମ ସମ୍ପାଦନ କଲେ ପିତୃଗଣ ଆତ୍ମସନ୍ତୋଷ ଲାଭ କରି ପୁନର୍ବାର ପିତୃଲୋକକୁ ଫେରିଯାଆନ୍ତି। ସେମାନଙ୍କର ଆଶୀର୍ବାଦ ପୁତ୍ର ତଥା ପରିବାର ପକ୍ଷରେ କଲ୍ୟାଣକର ହୋଇଥାଏ। ପିଣ୍ଡଦାନ ଦ୍ୱାରା ପିତୃପକ୍ଷଙ୍କ ଅତୃପ୍ତ ଆତ୍ମା ତୃପ୍ତି ହେବା ସହିତ ପରିବାରର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ବୋଲି ବିଶ୍ୱାସ ରହିଛି। ମାତା ପିତାଙ୍କ ଋଣ ଶୁଝିବା ପୁତ୍ର ପକ୍ଷେ ଆଦୌ ସମ୍ଭବ ନୁହେଁ। ତେଣୁ ପିତୃ ଋଣରୁ ମୁକ୍ତି ପାଇବା ପାଇଁ ଏହି ଶ୍ରାଦ୍ଧ ପରମ୍ପରା ରହିଛି। ପ୍ରତ୍ୟେକ ଜ୍ୟେଷ୍ଠ ପୁତ୍ର ନିଜ ପିତୃଗଣଙ୍କ ତୃପ୍ତି ପାଇଁ ଶ୍ରାଦ୍ଧ, ତର୍ପଣ ଓ ପିଣ୍ଡଦାନ କରିବା ଜରୁରୀ। ପିତୃପକ୍ଷରେ ଶ୍ରାଦ୍ଧ ତର୍ପଣ ନ କଲେ ଅଭିଶପ୍ତ ଜୀବନ ବିତାଇବାକୁ ପଡ଼ିବ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ରାଜ୍ୟର ବିଭିନ୍ନ ଧାର୍ମିକ ସ୍ଥଳରେ ପିଣ୍ଡଦାନ କରାଯାଇଥିବା ପରିଲକ୍ଷିତ ହୋଇଥିବା ବେଳେ ଅନେକ ଏହି କାର୍ଯ୍ୟ ନିଜ ଗୃହରେ ପାଳନ କରିଛନ୍ତି। ଭୁବନେଶ୍ୱର ସ୍ଥିତ ବିନ୍ଦୁସାଗର ମଣିକର୍ଣ୍ଣିକା ଘାଟଠାରେ ଭାଦ୍ରବ ପୂର୍ଣ୍ଣିମାଠାରୁ ମହାଳୟା ପର୍ଯ୍ୟନ୍ତ ପିଣ୍ଡଦାନ କାର୍ଯ୍ୟ ଚାଲିଥାଏ। ତେବେ କରୋନା କଟକଣାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ବୁଧବାର ମହାଳୟା ପିଣ୍ଡଦାନକୁ ବାରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।